ଓଡ଼ିଆ ନବବର୍ଷ ତଥା ପଣା ସଂକ୍ରାନ୍ତି ଆଜି ମହାମାରୀ କରୋନା କଟକଣା ଯୋଗୁଁ ଫିକା ପଡ଼ିଯାଇଥିବା ଦେଖିବାକୁ ମିଳିଛି। ସାରା ରାଜ୍ୟରେ ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରୀ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ହିନ୍ଦୁ ଧର୍ମର ବହୁ ପର୍ବପର୍ବାଣୀ ମଧ୍ୟ ପାଳନ କରିବାରୁ ବଞ୍ଚିତ ହେଉଥିବା ଦେଖାଦେଇଛି। କରୋନାର ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଉଥିବା ସହ ଭିଡ଼କୁ ପରିଲକ୍ଷିତ କରି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଦେବାଳୟ, ମନ୍ଦିର ଆଦି ସ୍ଥାନରେ ଖାଲି ପୂଜାର୍ଚ୍ଚନା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ କୈଳାଶପୁର ଗ୍ରାମରେ ବିରାଜମାନ ମହାବୀର ହନୁମାନଙ୍କ ମନ୍ଦିରରେ କରୋନା କଟକଣା ମଧ୍ୟରେ ସୀମିତ ସଂଖ୍ୟକ ଭକ୍ତଙ୍କୁ ନେଇ ହନୁମାନ ଜୟନ୍ତୀ ଓ ପଣା ସଂକ୍ରାନ୍ତି ପାଳିତ ହୋଇଯାଇଛି। କରୋନାର ଦ୍ୱିତୀୟ ଲହରୀ ଯୋଗୁଁ କୋଭିଡ ନିୟମ ମାନି ଭୋର 6ଟାରୁ 11ଟା ମଧ୍ୟରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ବଜରଙ୍ଗ ବାଲିଙ୍କ ପାଖରେ ପଣା ସହ ମିଠା କାନିକା ଭୋଗ ଲଗାଯାଇଥିବା ବେଳେ ପୂଜକ ପୂଜା ପାଠ ଓ ହୋମଯଜ୍ଞ କରିଥିଲେ ଏବଂ ଅଳ୍ପ ସଂଖ୍ୟକ ଭକ୍ତ ଉପସ୍ଥିତ ରହି ସାମାଜିକ ଦୂରତା ଅବଲମ୍ବନ କରି ପଣା ବଣ୍ଟନ କରାଯାଇଥିଲା। ପ୍ରତିବର୍ଷ ପଣା ସଂକ୍ରାନ୍ତି ସମୟରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଶ୍ରଦ୍ଧାଳୁ ଆସି ମହାବୀର ହନୁମାନଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରୁଥିବା ବେଳେ କିନ୍ତୁ ଚଳିତ ବର୍ଷ କରୋନାର ଦ୍ୱିତୀୟ ଲହରୀ ଯୋଗୁଁ ଆଖପାଖ ଅଞ୍ଚଳ ସହ ବିଭିନ୍ନ ସ୍ଥାନରୁ ସୀମିତ ସଂଖ୍ୟକ ଶ୍ରଦ୍ଧାଳୁ ଆସି କୋଭିଡ କଟକଣା ମଧ୍ୟରେ ପଣା ପିଇବା ସହ ମହାବୀର ହନୁମାନଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ ବୋଲି କୈଳାଶପୁର ବଜରଙ୍ଗବାଲି ପୂଜା କମିଟି ପକ୍ଷରୁ କୁହାଯାଇଛି। Bureau report, News 2 Odia.
Audio Jungle.